ବିଜୁ ଜନତା ଦଳର କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର ବିଧାୟକ ପ୍ରାର୍ଥୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ସହ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବାଇକ୍ ଶୋଭାଯାତ୍ରା କରିଛନ୍ତି। ଆଠଗଡ଼ର ଆରାଧ୍ୟ ଦେବତା ଧବଳେଶ୍ୱରଙ୍କ ଦର୍ଶନ କରି 3 ନମ୍ବର ଜୋନ୍ର ବିଭିନ୍ନ ଗାଁ ବୁଲିବା ସହ ଆଠଗଡ଼ ସହର ଦେଇ ଆଠଗଡ଼ ମିନି ଷ୍ଟାଡିୟମରେ ପହଞ୍ଚିଥିଲେ। ସେଠାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ନେଇ ସାଧାରଣ ସଭାରେ ଉଦ୍ବୋଧନ ଦେବା ସହ ଭୋଟ ଭିକ୍ଷା କରିଛନ୍ତି ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ମନ୍ତ୍ର ଦେଇଛନ୍ତି ଉଭୟ ପ୍ରାର୍ଥୀ।
ଅଭୂତପୂର୍ବ ସ୍ୱାଗତ, ଅଭୂତପୂର୍ବ ସମର୍ଥନ, ରାଜା ଭାଇଙ୍କ ପ୍ରତି ଅଶେଷ ସ୍ନେହ ଏବଂ ସମ୍ମାନ। ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ତାଙ୍କର କାର୍ଯ୍ୟକ୍ରମରେ ଅତୁଟ ବିଶ୍ୱାସ ଲୋକମାନଙ୍କର ରହିଛି। ଏଇଆ ମୁଁ ଦେଖି ଆସୁଛି ସବୁ ସାଂସଦୀୟ କ୍ଷେତ୍ରରେ। ଏହାର ଆହୁରି ଅଭୂତପୂର୍ବ ଯେଉଁ ଦେଖିଲି ଉଦାହରଣ, ସେଟା ଆଠଗଡ଼ରେ।
ସେବା ନେଇ ସେବା ସହିତ ଆମେ ବିଶ୍ୱାସ ଦେଇଛୁ ଲୋକଙ୍କୁ, ସେ ବିଶ୍ୱାସ ଦେଇଛୁ ଯେ ସେ ଯଦି ଅନ୍ଧାରରେ ଖୋଜିବେ, ବଢ଼ି ମରୁଡ଼ି ଭଲ ମନ୍ଦ ଯେକୌଣସି ଲୋକର ଯେତେବେଳେ କାମ ପଡ଼ିଛି, ସେ ବିଶ୍ୱାସ ମୁଁ ଦେଇଛି, ଭରସା ଦେଇଛି ଯେ ମୁଁ ତାଙ୍କ ପାଖରେ ଠିଆ ହେବି।